ଆଇଆର୍ଏସ୍ ଅଫିସରଙ୍କ ଭଉଣୀଙ୍କ ବଡ଼ ଖୁଲାସା। ପୀଡ଼ିତା ମହିଳା ଦେହଜୀବୀ। ପୀଡ଼ିତା ମହିଳାଙ୍କ ପୁଅର କରାଯାଉ ଡିଏନ୍ଏ ଟେଷ୍ଟ। ସ୍ୱାମୀ ପରେ ମୋ ଭାଇ ଉପରେ ରଖିଥିଲା ଆଖି। ସେଇ ମିଲି ପରିଡ଼ା ମୋ ଘର ଭାଙ୍ଗିଛି। ମୋ ଉପରେ ରାଗ ରଖି ମୋ ଭାଇ ନାଁରେ ଦେଇଛି ଏଫଆଇଆର୍। ପରପୁରୁଷ ସହ ସମ୍ପର୍କ ରଖିଛି ସେଇ ମିଲି ପରିଡ଼ା। ସେ ଗୋଟେ ଦେହଜୀବୀ। ମୋ ଯା ଘର ପାଖରେ ରହୁଛି ସେ ମିଲି ପରିଡ଼ା। ମୋ ସ୍ୱାମୀ ସହ ଶୋଉଥିଲା, ହେଲେ ମୋ ଝିଅ ଆସିବାରୁ ମୁଁ ତାକୁ କ୍ୱାର୍ଟରରୁ ତଡ଼ିଦେଲି ଆଉ ଥାନାରେ ଅଭିଯୋଗ କରିଛି। ତାପରେ ଆରମ୍ଭ ହେଲା ବିବାଦ। କିଛି ଦିନ ହେଲାଣି ରାଜଧାନୀ ଭୁବନେଶ୍ୱରରେ ଆଇଆର୍ଏସ୍ ଅଫିସରଙ୍କ ଦୁଷ୍କର୍ମ ଘଟଣା ଚହଳ ପକାଇଛି। କିଏ କହୁଛି ସତ, ପୀଡ଼ିତା ମହିଳା ନା ଆଇଆର୍ଏସ୍ ଅଫିସର? ଗତ ଫେବୃଆରୀ 19 ତାରିଖରେ ଆଇଆର୍ଏସ୍ ଅଧିକାରୀଙ୍କ ନାଁରେ ଆସିଥିଲା ସଙ୍ଗୀନ ଅଭିଯୋଗ। ଜଣେ ମହିଳା ଅଭିଯୋଗ କରିଥିଲେ, ଅଧିକାରୀ ଜଣକ ତାଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇ ଦୁଷ୍କର୍ମ କରିଛନ୍ତି। ମାମଲାକୁ ଗୁରୁତର ସହ ନେଇ ଶହୀଦନଗର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ସେପଟେ ଶହୀଦନଗର ଥାନାରୁ ତଥ୍ୟ ନେଇସାରିଛି GST and Central Excise team। ତଦନ୍ତ ଚାଲିଥିବା ବେଳେ କାଲି ଏହି ଘଟଣାରେ ଆସିଛି ବଡ଼ ଟ୍ୱିଷ୍ଟ। ପ୍ରମାଣ ନେଇ ଶହୀଦନଗର ଥାନାରେ ପହଞ୍ଚିଲେ ଆଇଆର୍ଏସ୍ ଅଫିସରଙ୍କ ଭଉଣୀ। ପୀଡ଼ିତା ଜଣକ ମିଥ୍ୟା ଅଭିଯୋଗ ଆଣିଥିବା ସେ ଓଲଟା ଅଭିଯୋଗ କରିଛନ୍ତି। ପୀଡ଼ିତା ଦୁଷ୍କର୍ମ ଅଭିଯୋଗ ଆଣିବା ପୂର୍ବରୁ ତାଙ୍କ ନାଁରେ ମହିଳା ଥାନାରେ ଏତଲା ଦେଇଥିଲେ ଆଇଆର୍ଏସ୍ ଅଫିସରଙ୍କ ଭଉଣୀ। କାରଣ ଉକ୍ତ ପୀଡ଼ିତା ଅର୍ଥାତ୍ ମିଲି ପରିଡ଼ା ତାଙ୍କ ସ୍ୱାମୀଙ୍କ ସହ ସମ୍ପର୍କରେ ଥିଲେ, ଯାହାକୁ ନେଇ ସେ ଥାନାରେ ଅଭିଯୋଗ କରିଥିଲେ। ତେବେ ମୋ ଉପରେ ରାଗ ରଖି ମୋ ଭାଇକୁ ଫସାଇ ଦେଇଛି ମିଲି ପରିଡ଼ା। ସେ ଗୋଟେ ଦେହଜୀବୀ। ଅନେକ ଲୋକଙ୍କ ସହ ତାର ସମ୍ପର୍କ ରହିଛି। ମୋ ସ୍ୱାମୀଠୁ ଅଲଗା କରିବା ପରେ ମୋ ଉପରେ ଆଖି ରଖି ତାକୁ ଫସାଇଛି। ତା ନାଁ ଅନେକ ଥାନାରେ ମାମଲା ରହିଛି। ଏଭଳି କିଛି କହିଛନ୍ତି ଆଇଆର୍ଏସ୍ ଅଫିସରଙ୍କ ଭଉଣୀ। ଗୋଟେ ପ୍ରମାଣ ଦେଖାଇ କରିଛନ୍ତି ସତର ଖୁଲାସା। ଏପରିକି ତାଙ୍କ ପରିବାରକୁ ବଦନାମ କରିବା ପାଇଁ ପୀଡ଼ିତା ଜଣକ ପ୍ଲାନ୍ କରିଥିବା ଭଳି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆଣିଲେ ଆଇଆର୍ଏସ୍ ଅଫିସରଙ୍କ ଭଉଣୀ। ନିଜ ସ୍ୱାମୀଠୁ ତଡ଼ା ଖାଇବା ପରେ ମୋ ସ୍ୱାମୀ ସହ ରଖୁଥିଲା ସମ୍ପର୍କ, ହେଲେ ମୁଁ ଜାଣିବା ପରେ ତାଙ୍କୁ ମୋ ସ୍ୱାମୀ ଅଲଗା କରିଦେଇଛି। ମୁଁ, ମୋ ସ୍ୱାମୀ ଆଉ ମୋ 14 ବର୍ଷର ଝିଅ ମିଶିକି ଖୁସିରେ ଅଛୁ। ଆଉ ମୋ ଉପରେ ରାଗ ରଖି ମୋ ଭାଇକୁ କରିଥିଲା ଟାର୍ଗେଟ। ଶେଷରେ ଭାଇକୁ ଫସାଇଛି। ଯଦି ତାର ଅଶ୍ଳୀଳ ଭିଡ଼ିଓ ହୋଇଛି କି ଦୁଷ୍କର୍ମର ପ୍ରମାଣ ଅଛି, ଆଣିକି ମିଡ଼ିଆ ସାମ୍ନାରେ ଦେଖାଉ। ମେଡ଼ିକାଲ ଟେଷ୍ଟ କରି ପ୍ରମାଣ କରୁ ଯେ ମୋ ଭାଇ ଦୋଷୀ ବୋଲି। ଏଭଳି ଖୋଲାଖୋଲି ପୀଡ଼ିତା ମହିଳାଙ୍କୁ ଧମକ ଦେଇଛନ୍ତି ଆଇଆର୍ଏସ୍ ଅଫିସରଙ୍କ ଭଉଣୀ। ଅନ୍ୟପଟେ ପୋଲିସ ମଧ୍ୟ ତାଙ୍କ କେସ୍ ସମ୍ପର୍କରେ ପଚରାଉଚରା କରିଛି। ଅତିରିକ୍ତ ଡିସିପି ର୍ୟାଙ୍କ ଅଫିସର ସମ୍ପୂର୍ଣ୍ଣ ଘଟଣାକୁ ନେଇ ଚଳାଇଛନ୍ତି ଛାନଭିନ। ସେପଟେ ଉଭୟ ପକ୍ଷରୁ ଚାରୋଟି କେସ୍ ହୋଇଥିବା ଜଣାପଡ଼ିଛି। ବଡ଼ବାବୁଙ୍କ ନାଁରେ ଆସିଥିବା ଦୁଷ୍କର୍ମ ଅଭିଯୋଗ ମାମଲାରେ ତଦନ୍ତ କରୁଛି police. Bureau report, News Lakshmi 7।